ଆଜି ଆମେ ଦେଖିବା କି ଖରାପ ସମୟରେ ମଧ୍ୟ ଧୈର୍ଯ୍ୟ ଧରିଲେ ଠାକୁର ମଧ୍ୟ ତୁମର ସାହାଯ୍ୟ କରନ୍ତି। ଟିନା ବହୁତ ଅଝଟ ଝିଅ ଥିଲା। ସର୍ବଦା କିଛି ନା କିଛି ଅଝଟିଆ କାମ କରୁ ହିଁ ଥିଲା। ଆଉ ବେଶୀ ଅଝଟ ହେବାରୁ ତାକୁ ଗାଳି ଶୁଣିବାକୁ ମଧ୍ୟ ମିଳୁଥିଲା। ଟିନାର ପରିବାରରେ ଆର୍ଥିକ ସ୍ଥିତି ସାମାନ୍ୟ ଥିଲା। ତା ମା ଆଉ ବାପା ବହୁତ ସମ୍ଭାଳିକି ଘର ଚଲଉଥିଲେ। ସେ ଦୁହେଁ ଗୋଟିଏ ଡବାରେ ଟଙ୍କା ଜମା କରୁଥିଲେ। ଦିନେ ଟିନା ପୁରା ଘରେ ଡିଆଁ ଡେଇଁ କରୁଥିଲା। ସେ କେବେ ମା ସହିତ ଲାଗୁଥିଲା ତ କେବେ ବାପାଙ୍କୁ। ସେଦିନ ଟିନାର ମା ଡାଲି ରାନ୍ଧୁଥିଲେ। ଯେମିତି ଟିନାର ମା କିଚେନରୁ ବାହାରକୁ ଗଲେ, ଟିନା ଗୋଟିଏ ଚେୟାର ନେଇ ଆସିଲା ଆଉ ଟଙ୍କାର ଡବାକୁ କାଢ଼ିବାକୁ ଲାଗିଲା। ବାସ୍, ସବୁ ଟଙ୍କା ଫୁଟୁଥିବା ଡାଲିରେ ପଡ଼ିଗଲା। ସନ୍ଧ୍ୟାରେ ଟିନାର ବାପା ଅଫିସରୁ ଫେରିଲେ ତ ଟିନାର ମା ତାଙ୍କୁ ସବୁ କଥା କହିଲେ। ଟିନା ବାପା କହିଲେ କି ତାଙ୍କର ଚାକିରି ମଧ୍ୟ ଚାଲିଯାଇଛି, ଘରେ ଟେନସନର ପରିସ୍ଥିତି ହୋଇଗଲା।
ଗୋଟେ ଆଇଡିଆ ଅଛି। ଏଇଠି କଲେଜର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ରହନ୍ତି। ସଭିଙ୍କୁ ଖାଇବା ପାଇଁ ଇଆଡ଼େ ସିଆଡ଼େ ଯିବାକୁ ପଡ଼େ। ଆମେ ବ୍ରେକଫାଷ୍ଟ ଆଉ ଲଞ୍ଚର ଷ୍ଟଲ୍ ଲଗେଇବା।
କଥା ତ ଠିକ୍, କିନ୍ତୁ ଲୋକେ କ'ଣ କହିବେ?
ଓଫୋ, କ'ଣ ଭାବିବେ? ଆମେ କୌଣସି ଅମ୍ବାନୀ ଫ୍ୟାମିଲିରୁ ତ ନାହୁଁ ନା।
ଠିକ୍ ଅଛି, ତାହେଲେ କାଲିଠୁ ହିଁ କାମ ଆରମ୍ଭ କରିବା।
ଏବେ ଠିକ୍ କହିଲ।
ମା, ଆଜି ତୁମେ ଷ୍ଟଲ୍ ପାଇଁ କ'ଣ ବନଉଛ?
ଆଳୁ ପୁରୀ।
Wow, I love aloo puri.
ଷ୍ଟୁଡେଣ୍ଟସ୍ମାନଙ୍କୁ ଆଳୁ ପୁରୀ ଏତେ ଭଲ ଲାଗିଲା କି ଟିନାର ପ୍ୟାରେଣ୍ଟସ୍ ନୀତି ସେଇଆ ବନଉଥିଲେ ଆଉ ସଣ୍ଡେରେ କିଛି ସ୍ପେଶାଲ କରୁଥିଲେ। ସବୁ କିଛି ଠିକ୍ ଚାଲୁଥିଲା। ତେବେ ଟିନାର ମା ହଠାତ୍ ଅସୁସ୍ଥ ହୋଇଗଲେ ଆଉ ଡକ୍ଟର ଟିନାର ମାଙ୍କୁ 10 ଦିନ ରେଷ୍ଟ କରିବାକୁ କହିଲେ। ଆଉ 10 ଦିନରେ ଟିନାର ଟ୍ରିପ୍ ମଧ୍ୟ ଥିଲା। ଏବେ ଆହୁରି ଟଙ୍କା ଦରକାର ଥିଲା। ଟିନା ଆଉ ତା ବାପାଙ୍କୁ ତ ରୋଷେଇ ଜଣା ନଥିଲା। ଟିନାର ମା କହିଲେ,
ହେ ଭଗବାନ, ଏସବୁ କେମିତି ମ୍ୟାନେଜ ହବ? ଷ୍ଟଲରେ ଟିଫିନ କିଏ ବନେଇବ?
ଓହୋ, ତୁ ଚିନ୍ତା କରନି, ଆମେ ଦୁହେଁ ସବୁ ସମ୍ଭାଳି ନବୁ।
ତା ପରଦିନ ସକାଳେ ଟିନା ଆଉ ତା ବାପା ମିଶି କଷ୍ଟେ ମଷ୍ଟେ ଆଳୁ ପୁରୀ ତିଆରି କଲେ। 2-4 ଦିନ ପରେ ଗ୍ରାହକ କମ୍ ହେବାକୁ ଲାଗିଲେ, କାରଣ ସେମାନେ ଟେଷ୍ଟି ବନେଇ ପାରୁନଥିଲେ।
ମୋ ପାଇଁ ମା ବାପାଙ୍କୁ କେତେ କଷ୍ଟ କରିବାକୁ ପଡୁଛି। ମୁଁ ଟ୍ରିପ୍ରେ ଯିବିନି। ଯଦି 50 ପ୍ଲେଟ୍ ଆଳୁ ପୁରୀ ନିଜେ ନିଜେ ବନିଯାଆନ୍ତା ତ ଭଲ ହୁଅନ୍ତା। ମୁଁ ଟ୍ରିପ୍ରେ ଯିବିନି।
ଟିନା ଅଟାର ଡବାକୁ ଖୋଲିଲା ତ ସେଠାରୁ ଗୋଟିଏ ପ୍ଲେଟ୍ ଆଳୁ ପୁରୀ ବାହାରିଲା।
ଆରେ, ଏସବୁ କେମିତି ହେଇଗଲା?
ଯେମିତି ସେ ଆଳୁପୁରୀ ପ୍ଲେଟ୍କୁ ବାହାରକୁ କାଢ଼ିଲା, ଡବାରୁ ଆଉ ଗୋଟିଏ ବାହାରିଲା। ଏତିକିରେ ତା ବାପା ସେଠାରେ ପହଞ୍ଚିଗଲେ ଆଉ ଗୋଟିଏ ପରେ ଗୋଟିଏ ସେଠାରୁ 50 ପ୍ଲେଟ୍ ଆଳୁପୁରୀ ବାହାରିଲା। ଟିନା ବାପାଙ୍କୁ ସବୁ କଥା କହିଲା।
କ'ଣ କଥା କହୁଛୁ ଝିଅ? ଆରେ, ଏସବୁ ତ ପରୀ କାହାଣୀରେ ହୁଏ।
ତୁମେ ନିଜେ ଦେଖିନିଅ ନା।
ହଁ ତ, ଇଏ ତ ସତ।
ଆସ, ଟେଷ୍ଟ କରିବା। ଭଲ ଲାଗିଲେ ତୁମେ ଏସବୁ ସାଙ୍ଗେ ସାଙ୍ଗେ ଷ୍ଟଲକୁ ନେଇଯିବ।
ଆରେ ବାଃ, ଇଏ ତ ବହୁତ ସ୍ୱାଦିଷ୍ଟ ହେଇଛି, ପୁରାପୁରି ତୋ ମାର ହାତ ରନ୍ଧା ଭଳି।
ଟିନା ତା ମାଙ୍କୁ ମଧ୍ୟ ଏକଥା କହିଲା।
ଲାଗୁଛି ଠାକୁରେ ମୋ ଡାକ ଶୁଣିନେଲେ।
ଟିନା ଡବାକୁ ନିତି ଆଳୁପୁରୀ ମାଗୁଥିଲା ଆଉ ତା ବାପା ସେସବୁ ନେଇ ଷ୍ଟଲରେ ବିକି ଆସୁଥିଲେ। ଧୀରେ ଧୀରେ ପୁରୁଣା ଗ୍ରାହକ ପୁଣି ଆସିବାକୁ ଲାଗିଲେ ଆଉ 10 ଦିନରେ ତ ଟିନାର ଟ୍ରିପ୍ର ଟଙ୍କା ମଧ୍ୟ ଜମା ହୋଇଗଲା। 10 ଦିନରେ ଟିନାର ମାର ଦେହ ବି ଠିକ୍ ହୋଇଗଲା। ଏକାଦଶ ଦିନରେ ଯେବେ ଟିନା କୁହୁକ ଡବାକୁ ଆଳୁପୁରୀ ମାଗିଲା, ତାକୁ କିଛି ମିଳିଲାନି। ଟିନାର ମା ବୁଝିଗଲେ କି ଠାକୁରେ ତାଙ୍କରି ସାହାଯ୍ୟ କରନ୍ତି ଯିଏ ନିଜର ସାହାଯ୍ୟ କରେ। ତିନିହେଁ ମିଶି ଷ୍ଟଲ୍ ପାଇଁ ବହୁତ ପରିଶ୍ରମ କରିବାକୁ ଲାଗିଲେ ଆଉ ଟିନା ସ୍କୁଲ ଟ୍ରିପ୍ରେ ଗଲା। କୁହୁକ ଡବା ଏବେ ପୁଣି ସାଧାରଣ କୁହୁକ ଡବା ହିଁ ଥିଲା। ମ୍ୟାଜିକାଲ ଫେସ୍ କ୍ରିମ୍ ଶାଶୁଙ୍କ କଥା ନ ଶୁଣି ସବୁ ତେଲ ଏକା ସହିତ ଲଗେଇବାରୁ ବିମଳାର କ'ଣ ଅବସ୍ଥା ହେଲା, ଆମେ ୟା ପୂର୍ବରୁ ଦେଖିଲେ। ପୁରା ଶରୀରରେ ଚୁଟି ଉଠିଯିବା କାରଣରୁ ବାହାରକୁ ନ ବାହାରି ବିମଳା ନିଜ ରୁମ୍ରେ ବସି କାନ୍ଦୁଥିଲା।
ଏଇ ସବୁ କଣ ହେଇଗଲା ଭଗବାନ? ମୋ ଭଳି ଫୁଲ ପରି କୋମଳ ଝିଅକୁ ଭାଲୁ ବନେଇଦେଲେ ଭଗବାନ।
ଏମିତି ବିମଳା କାନ୍ଦୁଥିଲା। ତାକୁ କାନ୍ଦିବାର ଦେଖି କମଳା ବିମଳା ପାଖକୁ ଆସିଲା।
କଣ ପାଇଁ ଏମିତି କାନ୍ଦୁଛୁ? ଏସବୁ ତ ତୋର ହିଁ କାର୍ଯ୍ୟକଳାପ।
ତୁମେ ତ କିଛି ବି କହିବ, ତୁମର ତ କିଛି ହେଇନି ନା। ଭାଲୁ ଯେମିତି ତ ମୁଁ ହେଇଯାଇଛି, ଦୁଃଖ କେମିତି ହବନି?
ମୁଁ କୋଉଠି ଠିକ ଅଛି? ମୁଁ ଯାହା କହିଲି ତୋ ଭଲ ପାଇଁ କହିଲି। ତୁ ହିଁ ମୋ କଥା ନ ଶୁଣି ପ୍ରାୟଶ୍ଚିତ କରୁଛୁ।
ମୁଁ କଣ ପାପ କରିଥିଲି ଭଗବାନ? ମୋ ସହିତ ହିଁ କାହିଁକି ଏମିତି କରିଦେଲ ଭଗବାନ?
ଏବେ କାନ୍ଦିବା ବନ୍ଦ କର। ଶାଶୁମାଙ୍କ ପାଖକୁ ଯାଇ ଏ ଚୁଟି ଝଡେଇବାର ଉପାୟ ପଚାରିବା ଚାଲ।
କମଳା ବିମଳାକୁ ନେଇ ଶାଶୁଙ୍କ ପାଖରେ ପହଞ୍ଚିଲା।
ଶାଶୁମା। ହଁ, କହ କମଳା। ମତେ ବିମଳାକୁ ଦେଖି ବହୁତ ଦୟା ଲାଗୁଛି। ବିଚରା ଏକୁଟିଆ ନିଜ ରୁମରେ ରହି ଖାଲି କାନ୍ଦୁଛି। ଆପଣଙ୍କୁ କିଛି ଉପାୟ କହି ତାକୁ ପୂର୍ବ ପରି କରିବାକୁ ହେବ ଶାଶୁମା।
ମୁଁ ଆପଣଙ୍କୁ ଆଉ କିଛି ମାଗିବିନି ଶାଶୁମା, ମତେ ଖାଲି ପୂର୍ବ ପରି ବନେଇ ଦିଅନ୍ତୁ। ଏମିତି ଚୁଟି ଭରା ମୁହଁ ନେଇ ମୁଁ ବାହାରକୁ ଯିବି ତ ଲୋକେ ମତେ ଧରି ମାରି ନ ଦିଅନ୍ତୁ, ସେଇ ଡରରେ ମୁଁ ଆଉ ଘରୁ ବାହାରୁନି।
ଠିକ ଅଛି, ଠିକ ଅଛି, ମୁଁ ଗୋଟେ ଫେସ୍ କ୍ରିମ୍ ଦଉଛି। ତାକୁ ତୁ ପୁରା ଗୋଟେ ମାସ ଯାଏଁ ସବୁଦିନ ରାତିରେ ମୁହଁରେ ଲଗେଇ ଶୋଇପଡ଼ିବୁ। ତୋ ଚୁଟି ସବୁଦିନ ଟିକେ ଟିକେ କରି ଗୋଟେ ମାସରେ ସବୁ ଝଡ଼ିଯିବ।
ଏମିତି କହି ଶାଶୁମା ଗୋଟିଏ ଫେସ୍ କ୍ରିମ୍ ଦେଲେ।
ଧନ୍ୟବାଦ ଶାଶୁମା।
ଅତି କମରେ ମୁଁ ଏଥରକ ଯାହା କହିଲି ସେଇଆ କର, ସବୁ ଭଲ ହବ।
ଠିକ ଅଛି।
ଏମିତି କହି ବିମଳା ନିଜ ରୁମକୁ ଗଲା। ସେ ରାତିରେ ଟିକେ କ୍ରିମ୍ ଲଗେଇଲା ଆଉ ଶୋଇପଡ଼ିଲା। ସକାଳୁ ଦେଖିଲା ତ ଟିକେ ଚୁଟି ଝଡ଼ି ଯାଇଛି। ଏଇମିତି 2-3 ଦିନ ଯାଏ ସେ ନିଜ ଶାଶୁ କଥା ମାନି ଚଳିଲା। ଆଉ ଗୋଟିଏ ଦିନ,
ଆରେ ବା ବା, ଟିକେ ଟିକେ କରି ମୋ ଚୁଟି ଝଡି ଗଲାଣି। ହଁ
କହି ସେ ଖୁସି ହେଉଥିଲା। ସେହି ସମୟରେ ତା ମନକୁ ଗୋଟିଏ ବିଚାର ଆସିଲା।
ହଁ, ୟା ପୂର୍ବରୁ ଦୁଇଥର ମୁଁ ଶାଶୁଙ୍କ କଥା ନ ମାନି ସବୁକୁ ଏକାଠି ଲଗେଇ ଅସୁବିଧାରେ ପଡ଼ିଲି। ଯଦି ଏଥରକ ମଧ୍ୟ ମୁଁ ସବୁକୁ ଏକାଠି ଲଗେଇଦେବି, କିଛି ନା କିଛି ବିଗିଡ଼ିଯିବ। ହଁ, କିନ୍ତୁ ଏଥରକ ମୁଁ ସେ କାମ କମଳା ସହିତ କରିବି। ମୋ ଚୁଟି ଝଡ଼ିବା ଓ ବଢିବା ବେଳେ ଯେଉଁ ଲୋକେ ମତେ ଦେଖି ହସିଥିଲେ, ଏବେ ତାକୁ ଦେଖି ହସିବେ।
ସେ ଏମିତି ଭାବିଲା। ସେ ରାତିରେ ଯେତେବେଳେ ସବୁ ଲୋକେ ଶୋଇଯାଇଥିଲେ, ବିମଳା କମଳା ରୁମକୁ ପହଞ୍ଚିଲା। କମଳା ଗାଢ ନିଦରେ ଥିଲା। ତାକୁ ଦେଖି,
ଏତେ ଦିନରୁ ମତେ ଦେଖି ଦେଖି ମନେ ମନେ ହସୁଥିଲୁ ନା, କାଲିଠାରୁ ମୁଁ ତତେ ଦେଖି ଦେଖି ହସିବି।
ସକାଳୁ ଉଠି ବିମଳା ମନେ ମନେ ହସି ହସି,
ସେ କମଳାର ମୁହଁ କଥା ଭାବି ହସ ଲାଗୁଛି। ତା ମୁହଁ କୂଅର ବେଙ୍ଗ ପରି ହେଇଯାଇଥିବ। ଆହା, ଯଦି ଏମିତି ହେଇଯାଇଥିବ ନା ଭଗବାନ, ମୁଁ ତମକୁ 100 ନଡିଆ ଚଢେଇବି।
ଏମିତି ଭାବି ସେ କମଳାର ମୁହଁ ଦେଖିବାର ଉତ୍ସୁକତାରେ ସେ ନିଜ ରୁମରୁ ବାହାରିଲା। ସେ ଯାଉଥିଲା କି ଘରର ଫୋନ ବାଜିବାକୁ ଲାଗିଲା। ବିମଳା ଯାଇ ଫୋନ ରିସିଭ କଲା।
ହ୍ୟାଲୋ, କିଏ?
ନମସ୍କାର, ଆମେ ଧନଲକ୍ଷ୍ମୀ ଲଟେରୀରୁ କହୁଛୁ। କମଳା ନାଁରେ ବାହାରିଥିବା 1 କୋଟି ଲଟେରୀର ପ୍ରାଇସ୍ ଆସିଛି। କାଲି ଥରେ ଅଫିସ ଆସନ୍ତୁ।
ଏଇ କଥା ଶୁଣି ବିମଳା ସ୍ତବ୍ଧ ହୋଇଗଲା।
କଣ, 1 କୋଟି ଟଙ୍କା? ୟା ଭାଗ୍ୟ ତ ବହୁତ ଭଲ।
ବିମଳା ଏମିତି ଭାବିଲା ଆଉ ହସିବାକୁ ଲାଗିଲା।
ଏମିତି ବି ତା ମୁହଁ ତ ପୁରା ବିଗିଡ଼ି ଯାଇଥିବ। ଏଇ 1 କୋଟି ଟଙ୍କାର ଆସିବା ଖୁସି ଅପେକ୍ଷା ତାକୁ ତାର ମୁହଁ ବିଗିଡ଼ି ଯିବାର ଦୁଃଖ ବେଶୀ ହବ। ଏବେ ଯାଇକି କହିଦିଏ।
ଏମିତି କହି ସେ ପଛକୁ ବୁଲି ଦେଖିଲା। ଏତିକିରେ ବିମଳାର ଶାଶୁ ଘରୁ ବାହାରି,
କାହାର ଫୋନ ଥିଲା?
ଶାଶୁମା, ଦିଦିଙ୍କ ନାଁରେ 1 କୋଟିର ଲଟେରୀ ଲାଗିଛି।
ଏମିତି କଥା, କେତେ ଭଲ ଖବର! ଯା, କମଳାକୁ ଡାକି ଆଣେ।
ଏବେ ଡାକୁଛି। ତା ବିଗିଡ଼ି ଯାଇଥିବା ମୁହଁକୁ ଦେଖି ମତେ ବି ଖୁସି ହେବାର ଅଛି।
ଏମିତି ଭାବି ସେ କମଳାକୁ ଡାକିଲା। କମଳାକୁ ଦେଖି ବିମଳା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଆଶ୍ଚର୍ଯ୍ୟରେ,
ଆରେ, ଇଏ କଣ? ତୁମକୁ କିଛି ହେଇନି?
ମତେ କଣ ହବ?
ୟା ଆଗରୁ ଶାଶୁମା ମତେ ଯାହା ଦେଇଥିଲେ ସବୁକୁ ଏକାଠି ଲଗେଇବାରୁ ଅସୁବିଧା ହେଇଥିଲା ନା। ଏଥରକ କଣ ହବ ଏଇଟା ଦେଖିବା ପାଇଁ ମୁଁ କାଲି ରାତିରେ ସବୁ କ୍ରିମ ତୁମ ମୁହଁରେ ଲଗେଇ ଦେଇଥିଲି।
କଣ କହିଲୁ?
ଏହା କହି ଦୁହେଁ ସ୍ତବ୍ଧ ହୋଇଗଲେ।
ତ ଏମିତି କଥା। ମତେ ସେତେବେଳେ ସନ୍ଦେହ ହେଲା ଯେତେବେଳେ ତୋ ଲଟେରୀ କମଳାକୁ ମିଳିଥିଲା।
ଲଟେରୀ ମତେ ମିଳିବାର ଥିଲା?
ହଁ, ତତେ ଯାହା ବି ଦିଏ ସବୁ ଏକା ସହିତ ଲଗେଇ ଚିନ୍ତା କରୁଥିଲୁ ନା? ଏଥରକ ମଧ୍ୟ ସେମିତି କରିବୁ ଭାବି ସେ ଫେସ୍ କ୍ରିମ୍ ତତେ ଦେଇଥିଲି। ଯିଏ ବି ସେ କ୍ରିମ୍କୁ ଏକା ସହିତ ଲଗେଇ ନିଏ, ତାର କିଛି ନା କିଛି ଭଲ ହୁଏ।
ବିମଳା ସ୍ତବ୍ଧ ହୋଇଗଲା।
ଆରେ ରେ, ମୋ ସୌଭାଗ୍ୟକୁ ମୁଁ ହିଁ ଖରାପ କରିଦେଲି।
କେବଳ ଏଇଥର ନୁହେଁ, ସବୁଥର ତୁ ତୋ ସୌଭାଗ୍ୟ ତୁ ନିଜ ହାତରେ ହିଁ ଖରାପ କରିଛୁ। ଅତି କମରେ ଏବେ ତ ସୁଧୁରି ଯା।
ବିମଳା ପୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲା।
Dada TV.